ରୂପା ପିଣ୍ଟୁ ବିଷୟରେ ଆପଣ କହୁଛନ୍ତି ଭାଇ, ରୂପା ପିଣ୍ଟୁ ଆପଣ, ହଁ, ହୁଏତ ଆପଣଙ୍କର ମର୍ଜି, ଆପଣ ତାଙ୍କ ବିରୁଦ୍ଧରେ ରୋଷ୍ଟ କରୁଛନ୍ତି, କିନ୍ତୁ ଗୋଟିଏ ଆପଣ ଯେତେ ତାଙ୍କ ବିରୁଦ୍ଧରେ ଯେତେ କମ୍ପ୍ଲେନ୍ କଲେ ବି ତାଙ୍କର ଭ୍ୟୁ ତ ସେତେ ଯାଉଛି, ଭ୍ୟୁ ତ କମୁନି ନା। ଆପଣଙ୍କ ଠାରୁ ତ 100 ଗୁଣ, 1000 ଗୁଣ ୟେସ ଦିଲ୍ଲୀପ ଭାଇ, 1000 ଗୁଣରେ ୟେସ ଦିଲ୍ଲୀପ ଭାଇ ତ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଭାଇ। ଦିନ ଆସିବ, ସମୟ ଆସିବ, ୟେସ ଦିଲ୍ଲୀପ ଭାଇ ନମ୍ବର 1 ଓଡ଼ିଶାରେ ହେବେ, ସେ ବିଶ୍ୱାସ ଅଛି। କାରଣ ଲୋକଙ୍କର ଭଲ ପାଇବା ତାଙ୍କ ଉପରେ ଅଛି। କେମିତି ଲୋକଙ୍କର ଭଲ ପାଇବା ଅଛି? କାହିଁକିନା ଲୋକଙ୍କୁ ସେ ସାହାଯ୍ୟ କରୁଛନ୍ତି, ଲୋକଙ୍କୁ ବସ୍ ଷ୍ଟାଣ୍ଡରୁ ଯାଇକି। Hi guys, welcome to my YouTube channel. ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ଗାଇସ୍, ଆଜି ଭିଡ଼ିଓଟି ଅଛି ସମ୍ପୂର୍ଣ୍ଣ ଭାବରେ ଅଲଗା ଟାଇପ୍ର ଆସିଛି। ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଯେଉଁ ଟାଇପ୍ର ଭିଡ଼ିଓ ଚାଲିଛି, ସେଇ ଟାଇପ୍, ସେଇ ଟପିକ୍ ଉପରେ ମୁଁ କିଛି କହିବା ପାଇଁ ଆସିଛି। ପ୍ରଥମେ ମୁଁ ଯେଉଁଠି ଆଜି ବସିଛି, ଅଟୋରେ ବସିଛି। ଯେହେତୁ ବର୍ଷା ହେଉଛି, ତ ଏଠି ଗୋଟେ ଅଟୋ ଥିଲା, ମୁଁ ତ ଏଠି ବସିକି ଭିଡ଼ିଓ କରୁଛି। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ବର୍ତ୍ତମାନ ଆଜି ଭିଡ଼ିଓ ଏଇ ଟପିକ୍ରେ ଉଠାଉଛି। ଭିଡ଼ିଓଟି ହେଲା କ'ଣ, ରୂପା ପିଣ୍ଟୁ ଉପରେ ଭିଡ଼ିଓ ଭାଇ ଚାଲିଛି। ବର୍ତ୍ତମାନ ପ୍ରାୟ ପ୍ରାୟ ୟୁଟ୍ୟୁବ୍ ଖୋଲିଲା ମାନେ ରୂପା ପିଣ୍ଟୁଙ୍କ ବିରୁଦ୍ଧରେ ଚାଲିଛି ଭିଡ଼ିଓ, ତାଙ୍କ ବିରୁଦ୍ଧରେ ଚାଲୁଛି। ଭାଇ, ପ୍ରଥମ କଥା ତ କହିବି ଭାଇ, ମୁଁ ଭଗବାନଙ୍କ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ତାଙ୍କର ଭିଡ଼ିଓ ମୁଁ କେବେ ଦେଖେନି, ତାଙ୍କର ମୁଁ ସବସ୍କ୍ରାଇବ୍ ବି କରେନି କି କ'ଣ ତାଙ୍କର ବେସିକାଲି ତାଙ୍କର କୌଣସି ମୁଁ ତାଙ୍କର କୌଣସି ଭିଡ଼ିଓରେ ମୋର ଇଣ୍ଟରେଷ୍ଟେଡ୍ ନୁହେଁ। କାହିଁକିନା ସେମିତି କିଛି ସେ ଭିଡ଼ିଓରେ କିଛି ନାହିଁ, ବାସ୍ ତାଙ୍କର ଘର ଦ୍ୱାର ଖାଲି ଦେଖାଉଛନ୍ତି। ଫେସବୁକ୍ ଖୋଲିଲେ ମାନେ ଫ୍ରେଣ୍ଡ ସମକ ସମକ ଏଇ ଟାଇପ୍ର ତାଙ୍କର ଭିଡ଼ିଓ ଅଛି। ତ ମୁଁ ଦେଖିନି ତାଙ୍କ ଭିଡ଼ିଓ କି କେବେ କହିବିନି ତ ଆପଣମାନେ ଦେଖନ୍ତୁନି ବୋଲି। ସେଇଟା ଦେଖନ୍ତୁ, ଯେହେତୁ ଆପଣ ଆପଣଙ୍କର ଇଚ୍ଛା, ଆପଣଙ୍କର ମର୍ଜି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେହେତୁ ସିଏ ଜଣେ ପବ୍ଲିକ ଫିଗର, ଓଡ଼ିଶାର ଜଣେ ସେ ପବ୍ଲିକ ଫିଗର, ତ ତାଙ୍କ ଭିଡ଼ିଓ ଅଟୋମେଟିକ ଲୋକ ଦେଖିବେ। ଆପଣମାନେ ଯେତେ ତାଙ୍କ ବିରୁଦ୍ଧରେ କହିଲେ ତାଙ୍କ ଭ୍ୟୁ ସେତେ ଯାଉଛି, ଏଇଟା ମନେ ରଖନ୍ତୁ। ଆପଣମାନଙ୍କର ଯେତେ ତାଙ୍କ ବିରୁଦ୍ଧରେ କହିଲେ, ତାଙ୍କ ଯେତେ ଭୁଲ କହିଲେ, ତାଙ୍କର ଯେତେ ଯାହା ଆପଣଙ୍କର ୱିକ୍ ପଏଣ୍ଟ ବାହାର କଲେ, ତାଙ୍କର ଭ୍ୟୁ ସେତେ ଉପରେ ଡେଭଲପ୍ କରୁଛି, ବୁଝିପାରିଲେ? ତ ସେଇ ବିରୁଦ୍ଧରେ ଭାଇ ଦେଖନ୍ତୁ, ମୁଁ କେବେ କହିବିନି ଯେ ତାଙ୍କ ଭିଡ଼ିଓ ଦେଖନା ବୋଲି। ମୁଁ ଏତିକି ରିକ୍ୱେଷ୍ଟ କରିବି ଭାଇ, ଭିଡ଼ିଓ ଯାହାର ଭଲ ଲାଗୁଛି ଆପଣମାନେ ଦେଖୁଛନ୍ତି, ହୁଏତ ଆପଣଙ୍କ ତାଙ୍କ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, ଦେଖୁଛନ୍ତି ଆପଣ ତାଙ୍କର। ମୋ ମତରେ ଭାଇ ଦେଖ, ମୁଁ ଟ୍ରାଭେଲର ଗୋଟେ ଅଛି ଓଡ଼ିଶାର ନମ୍ବର 1 ମୁଁ ଟ୍ରାଭେଲର ଯିଏ ଯେ ସିଏ କେତେ କେତେ ରିସ୍କ ନେଇକି ଭିଡ଼ିଓ କରୁଛନ୍ତି ଆଉ କିଛି ଅଜଣା ଜିନିଷ ଆମକୁ ଦେଖୁଛନ୍ତି, ବାହାର କଣ୍ଟ୍ରିର କେମିତି ଚାଲିଚଳନ, ତାଙ୍କର ଖାଇବା ପିଇବା, ପୋଷାକ, ତାଙ୍କର ରହିବା, ସେସବୁ ଜିନିଷ ଦେଖୁଛନ୍ତି। ସେ ଜିନିଷର ଭାଇ କିଛି ଭ୍ୟାଲୁ ଅଛି, କିଛି ଦେଖିବାକୁ ମିଳୁଛି। ସେ ଭିଡ଼ିଓକୁ ମୁଁ ସଜେଷ୍ଟ ଦେଇ ଭାଇ, ସେ ଭିଡ଼ିଓ ଦେଖନ୍ତୁ। ଆଉ ଜଣେ ଚନ୍ଦନ ବିଶ୍ୱାଳ ଯିଏ କମେଡ଼ିଆନ ଅଛି ଭାଇ, ତାଙ୍କ ଭିଡ଼ିଓ ମୁଁ ପୁରା ଫୁଲ୍ ଦେଖେ, କାହିଁକିନା ସେ ଭିଡ଼ିଓରେ ବହୁତ କିଛି ଦମଦାର ଷ୍ଟ୍ରଙ୍ଗ ଷ୍ଟୋରି ଥାଏ। ପ୍ରତ୍ୟେକ ମୁମେଣ୍ଟରେ ସେ ବହୁତ ହସାନ୍ତି ସେ ଭିଡ଼ିଓ। ତ ସେ ଭିଡ଼ିଓରେ ଭାଇ ମୋର କିଛି କମ୍ପ୍ଲେନ୍ ନାହିଁ କହିବାର, କି ମୁଁ ଟ୍ରାଭେଲର କିଛି କମ୍ପ୍ଲେନ୍ ନାହିଁ କହିବାର। ରୂପା ପିଣ୍ଟୁ ବିଷୟରେ ଆପଣ କହୁଛନ୍ତି ଭାଇ, ରୂପା ପିଣ୍ଟୁ ଆପଣ, ହଁ, ହୁଏତ ଆପଣଙ୍କର ମର୍ଜି, ଆପଣ ତାଙ୍କ ବିରୁଦ୍ଧରେ ରୋଷ୍ଟ କରୁଛନ୍ତି, କିନ୍ତୁ ଗୋଟିଏ ଆପଣ ଯେତେ ତାଙ୍କ ବିରୁଦ୍ଧରେ ଯେତେ କମ୍ପ୍ଲେନ୍ କଲେ ବି ତାଙ୍କର ଭ୍ୟୁ ତ ସେତେ ଯାଉଛି, ଭ୍ୟୁ ତ କମୁନି ନା। ସବୁ ତ 1 ମିଲିୟନ। ମୁଁ ତାଙ୍କ ବିରୁଦ୍ଧରେ କହିବାକୁ ଗଲା ବେଳକୁ ତାଙ୍କ ଚ୍ୟାନେଲ ଚେକ୍ କଲି ଭାଇ, ଚେକ୍ କଲା ବେଳକୁ ତ ସେତେ ଡେଭଲପ୍ କରୁଛି ତାଙ୍କ ଚ୍ୟାନେଲ, ସେତେ ସବସ୍କ୍ରାଇବର ବଢୁଛି। ତ ଯେହେତୁ ସିଏ କ'ଣ ପବ୍ଲିକ ଫିଗର, ତ ନିଶ୍ଚିତ ଭାବରେ ତାଙ୍କ ଭିଡ଼ିଓ ଯାଉଛି। ତାଙ୍କ ଭିଡ଼ିଓରେ ସେମିତି କିଛି ନାହିଁ, ମୁଁ ଦେଖୁଛି ଖାଲି ବସିଲି, ଖାଇଲି, ଛିଙ୍କିଲି, ବାସ୍ ଏଇଆ। କିନ୍ତୁ ଏଠି ଯେଉଁମାନେ, ମୁଁ ମୋ କଥା କହୁଛି ଭାଇ, ମୋର ପ୍ରତ୍ୟେକ ଭିଡ଼ିଓରେ ଆପଣ ଦେଖିଥିବେ, ଯେତିକି ଟ୍ରାଭେଲ ଭିଡ଼ିଓ କରୁଛି ଭାଇ, କୋଉଟା ଗୋଟେ ସର୍ଟକଟ୍ ରାସ୍ତା ନୁହଁ ଭାଇ, ତା ପାଇଁ ମୁଁ 100 କିଲୋମିଟର ଟ୍ରାଭେଲ କରିଛି, ତା ପାଇଁ ମୁଁ 150 କିଲୋମିଟର ଟ୍ରାଭେଲ କରିଛି, ସେ ଭିଡ଼ିଓ ମୁଁ କରିଛି ଭାଇ। ଏଇ ସେ ପନିପରିବା ଚାଷ ହଉ, କୌଣସି ୱାଟରଫୁଲ୍ ଜାଗା ହଉ, ଯାହା ବି ଆମ ଓଡ଼ିଶାରେ ଅଛି, ମୁଁ ଯେତିକି ପାରିଛି, ସବୁ ତ କଭର କରିନି, ମୁଁ ଯେତିକି ପାରିଛି ଭାଇ, ସେ ଦୃଷ୍ଟିରୁ ମୋର ଆଖି ଦୃଷ୍ଟିରୁ ମୋର ଭ୍ୟୁ ଯାଉନି ଭାଇ। ମାନେ ଆପଣ ସେମାନଙ୍କୁ, ହଁ, ରୂପା ପିଣ୍ଟୁର ତ ଅଲରେଡ଼ି ସକ୍ସେସ୍ ହେଇସାରିଲେଣି, ତ ଯେଉଁମାନଙ୍କୁ ସପୋର୍ଟ ମିଳୁନି ତାଙ୍କ ଭିଡ଼ିଓ ଦେଖ ଭାଇ, ତାଙ୍କର ଭ୍ୟୁ, ସେ କୋଉଠି କୋଉଠି ଯାଇ ସୁଟ୍ କରୁଛନ୍ତି, କ'ଣ ସେ କରୁଛନ୍ତି, ତାଙ୍କର ହେଲେ ସପୋର୍ଟିଂ ତାଙ୍କୁ କର ଭାଇ। କିଛିଟା ତ ଆଟଲିଷ୍ଟ ତାଙ୍କର ଆଶୀର୍ବାଦ ଆପଣମାନଙ୍କ ପାଖରେ ରହିବେ। ରୂପା ପିଣ୍ଟୁର ଭିଡ଼ିଓ ଆପଣ ଦେଖୁଛନ୍ତି, ସେ ଥୋଡ଼ି ନା କେବେ କହୁଛନ୍ତି, ଭାଇ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ମୋ ଚ୍ୟାନେଲକୁ ଅମୁକ କର କି ସେୟାର କର? ଥୋଡ଼ି ନା କହୁଛନ୍ତି। ସେ ଖାଲି ସେୟାର କର ୱିଥ୍ ତାଙ୍କର ଭ୍ୟୁ ଯିବ ବୋଲି। ସେ ଏତେ ଏତେ ଟଙ୍କା ଇନକମ୍ କରୁଛନ୍ତି, କେବେ କେବେ ଗୋଟେ ସୋସିଆଲ ୱାର୍କରେ କାମ କରୁଛନ୍ତି? କେବେ ଦେଖେଇବା ଦରକାର ଭାଇ। ଯେହେତୁ ତମେ ସୋସିଆଲ ୱାର୍କରେ ଫେମସ୍ ହେଇଛ, ସେମିତି ସୋସିଆଲ ୱାର୍କରେ କାମ କରୁଛ ତ ଦେଖାଅ। ତମେ ତ ବହୁତ ପଇସା ଇନକମ୍ କରୁଛ। ଗୋଟେ ଦିଲ୍ଲୀପ ସାରଙ୍କର ଗୋଟେ ଭିଡ଼ିଓ ମୁଁ ଦେଖିଥିଲି। ଗୋଟେ ହ୍ୟାଣ୍ଡିକ୍ୟାପ୍ ତାଙ୍କ ପାଖକୁ ଯାଇଥିଲେ। ତାଙ୍କର ହ୍ୟାଣ୍ଡିକ୍ୟାପ୍ ଭାଇ, ତାଙ୍କୁ ଟିକେ ଭାଇ ଦୟା ମାୟା ଟିକେ ରଖରେ ଭାଇ। ପିଣ୍ଟୁ ଭାଇ, ଟିକେ ଦୟା ମାୟା ତମ ଭିତରେ। ଯାହା ଆମେ ପିକ୍ଚରରୁ ଆସିଲୁ, ଯାହା କଲ୍ ରେକର୍ଡ ଶୁଣୁଛୁ, ଆମେ ତା ଉପରେ ଟପିକ୍ କହୁଛୁ, ମାନେ ଟପିକ୍ ପକଉଛୁ। ଟିକେ ଦୟା ମାୟା ରଖ ଭାଇ। ଏତେ ଉପରକୁ ଯାଉଛ, କାହା କାହା ପାଇଁ ଯାଉଛ? ଏଇ ଲୋକମାନଙ୍କ ପାଇଁ ଯାଉଛ ଭାଇ। ତ ଆପଣ ସାଧାରଣ ଲୋକଙ୍କୁ ସାହାଯ୍ୟ କର ନ କର, ଗୋଟେ ଆଟଲିଷ୍ଟ ହ୍ୟାଣ୍ଡିକ୍ୟାପ୍ ଲୋକଟାକୁ ତ ସାହାଯ୍ୟ କରିବା ଥିଲା ନା? ଆପଣଙ୍କ ଚ୍ୟାନେଲ ତାକୁ ଗ୍ରୋ କରିବାର ଥିଲା, ଆପଣଙ୍କର କର୍ତ୍ତବ୍ୟ। ସେ ଏତେ ବାଟୁ ଯାଇଥିଲା କାହା ଭରସାରେ ଭାଇ? କୋଉ ସାହସ ଭରସା? ତା ଆପଣଙ୍କ ଠାରୁ ତ 100 ଗୁଣ, 1000 ଗୁଣ ୟେସ ଦିଲ୍ଲୀପ ଭାଇ, 1000 ଗୁଣରେ ୟେସ ଦିଲ୍ଲୀପ ଭାଇ ତ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଭାଇ। ଦିନ ଆସିବ, ସମୟ ଆସିବ, ୟେସ ଦିଲ୍ଲୀପ ଭାଇ ନମ୍ବର 1 ଓଡ଼ିଶାରେ ହେବେ, ସେ ବିଶ୍ୱାସ ଅଛି। କାରଣ ଲୋକଙ୍କର ଭଲ ପାଇବା ତାଙ୍କ ଉପରେ ଅଛି। କେମିତି ଲୋକଙ୍କର ଭଲ ପାଇବା ଅଛି? କାହିଁକିନା ଲୋକଙ୍କୁ ସେ ସାହାଯ୍ୟ କରୁଛନ୍ତି। ଲୋକଙ୍କୁ ବସ୍ ଷ୍ଟାଣ୍ଡରୁ ଯାଇକି ରିସିଭ୍ କରୁଛନ୍ତି ସେ ନିଜେ। ଲୋକଙ୍କୁ ବସ୍ ଷ୍ଟାଣ୍ଡରେ ଆଣିକି ସେ ଡ୍ରପ୍ କରୁଛନ୍ତି, ବସ୍ ଷ୍ଟାଣ୍ଡରୁ ପିକଅପ୍ କରୁଛନ୍ତି, ବସ୍ ଷ୍ଟାଣ୍ଡରୁ ଆଣିକି ଡ୍ରପ୍ କରୁଛନ୍ତି। ଏଇଟା ହେଲା ଭାଇ ମଣିଷ ପଣିଆ। ତାଙ୍କ ବିରୁଦ୍ଧରେ ମୁଁ କହୁନି ଭାଇ, ମୁଁ ନିଜେ ଅଙ୍ଗେ ମୁଁ ନିଜେ ଯାଇଛି, ମୁଁ ନିଜେ ଦେଖିଛି ତାଙ୍କ କଥାବାର୍ତ୍ତା, ତାଙ୍କ ଚାଲିଚଳନ, ତାଙ୍କର ଲୋକଙ୍କୁ ସାହାଯ୍ୟ କରିବା ମୁଁ ନିଜେ ଦେଖିଛି ଭାଇ। ପିଣ୍ଟୁ ବାବୁ, ଆପଣଙ୍କୁ କହୁଛି ଭାଇ, ଆପଣ ଜଣେ ବହୁତ ଏକ ନମ୍ବର ବ୍ଲଗର୍ସ ଭାଇ। ଆପଣମାନେ ଯେତିକି ଆପଣ ଇନକମ୍ କରୁଛନ୍ତି, ଆମେ କହୁଛନ୍ତି କାହାକୁ ସାହାଯ୍ୟ କର, ଆଟଲିଷ୍ଟ କୌଣସି ୟୁଟ୍ୟୁବର ମାନଙ୍କୁ ଟିକେ ସାହାଯ୍ୟ କର। ସେ ବି ଆପଣଙ୍କୁ ଫଲୋ କରିକି ଆସିଛନ୍ତି କାମ କରିବା ପାଇଁ। ଖାଲି ଆପଣ ନମ୍ବର 1 ହେବେ, ଆଉ କେହି ଚଳିବେନି, ଏଇଟା ହେଲା ଭଗବାନ ସହିବେନି। ବୁଝିପାରିଲେ ପିଣ୍ଟୁ ବାବୁ? କିଛି ନହେଲେ ଆଟଲିଷ୍ଟ ଆପଣଙ୍କର ଯଦି ମୋ ଭିଡ଼ିଓ ଦେଖୁଥାଏ, ତାହେଲେ ୟେସ ଦିଲ୍ଲୀପ ଭାଇଙ୍କର ଭିଡ଼ିଓ ଦେଖ, ତାଙ୍କର କମେଣ୍ଟ ଦେଖ, ସେ କେତେ ସାହାଯ୍ୟ ଲୋକଙ୍କୁ କରୁଛନ୍ତି, ଫିଜିକାଲି, ମେଣ୍ଟାଲି କେତେ ସାହାଯ୍ୟ କରୁଛନ୍ତି, ଟେକ୍ନିକାଲ ୱେରେ ଯଦି ୟୁଟ୍ୟୁବରେ ଯଦି ବି ସେ ସାହାଯ୍ୟ କରୁଛନ୍ତି। ତାଙ୍କ ପାଖକୁ ଆପଣ ମେସେଜ କରନ୍ତୁ, ସେ ସାଙ୍ଗେ ସାଙ୍ଗେ ସେ ରିପ୍ଲାଏ କରିବେ। ଆପଣ ଯେଉଁ ଆବାଉଟ୍ ସେକ୍ସନରେ ଦେଇଛନ୍ତି ମୋବାଇଲ ନମ୍ବର, ଆପଣଙ୍କୁ ମେସେଜ କଲେ ଆପଣ ରିପ୍ଲାଏ ଦେବେନି, ମୁଁ ଜାଣିଛି। କାରଣ ଆପଣ ଯେଉଁ ହିସାବରେ ଦେଇଛନ୍ତି, କେବଳ ତା ଉପରେ ଆପଣ ଟପିକ୍ ଡିସ୍କସନ୍ କରିବେ। ବୁଝିଲେ ପିଣ୍ଟୁ ବାବୁ? ଆପଣଙ୍କର ଭ୍ୟୁ ଯାଉଛି, ଆପଣଙ୍କର ପବ୍ଲିକ ଫିଗର, ବହୁତ ଭଲ କଥା, କିନ୍ତୁ ଲୋକଙ୍କୁ ସାହାଯ୍ୟ କରିବା ଆପଣଙ୍କର କର୍ତ୍ତବ୍ୟ। ତ ଏତିକି ହେଲା ଭାଇ। ରୂପା ପିଣ୍ଟୁଙ୍କର ଭିଡ଼ିଓ ଦେଖନ୍ତୁ କି ନ ଦେଖନ୍ତୁ, ସେ ବିଷୟରେ ମୁଁ କହିବିନି। ମୁଁ ଟ୍ରାଭେଲର ଭିଡ଼ିଓ ତାଙ୍କର ଦେଖ ଭାଇ, କିଛି ଶିକ୍ଷା ଅଛି। ସେ କିଛି କିଛି ଜିନିଷ ଜାଣିବାକୁ ପାଉଛୁ ଭାଇ। ଫରେନ୍ କଣ୍ଟ୍ରିରେ ଆମେ ଜାଣିଛୁ ସମସ୍ତେ, ମାନେ ବେସିକାଲି ଓଡ଼ିଆ କଥା କହୁଛି, ଫରେନ୍ ଆମେ ଦେଖୁଛୁ, ୟୁଟ୍ୟୁବ ସର୍ଚ୍ଚ ମାରିଦେଲେ ଦୁବାଇ ପଳେଇ ଯାଉଛି, ଆମେରିକା ପଳେଇ ଯାଉଛି। କିନ୍ତୁ ରିଏଲିଟିଟା ତାଙ୍କର ଜଙ୍ଗଲ ଏରିଆ, ତାଙ୍କ ବସ୍ତି ଏରିଆ, ତାଙ୍କର ଖାଇବା ପିଇବା ପୁରା କ୍ଲିୟର ଭାବରେ ସେ ଭାଇ ବୁଝାଉଛନ୍ତି। ସେ ଭିଡ଼ିଓ ଦେଖ, କିଛିଟା ତ ଶିକ୍ଷା ମିଳୁଛି ନା। ରହିଲି, ଯଦି ଭାଇ କିଛି ଭୁଲ କହିଥିବି କ୍ଷମା କରିବେ। ୟେସ ଦିଲ୍ଲୀପ ଭାଇ, ମୋର ଏଇଠୁ ନମସ୍କାର, ଏଇଠୁ ପ୍ରଣାମ। ୟେସ ଦିଲ୍ଲୀପ ଭାଇ ଯଦି ଭିଡ଼ିଓଟି ଦେଖିଦେବେ, ତାହେଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟି କମେଣ୍ଟ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ବର୍ଷା ଛାଡ଼ିଗଲା, ମୁଁ ଏବେ ଅଟୋରୁ ବିଦାୟ ହେଲି।